Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ମାଙ୍କର ଗୋଟେ ବାକ୍ୟ ଅଛି, "To be a true wife is as difficult as to be a true disciple." ବାକ୍ୟଟା ଆଉଥରେ କହୁଛି, "To be a true wife is as difficult as to be a true disciple." ଜଣେ ଯଥାର୍ଥ ଶିଷ୍ୟ ହେବା ଯେମିତି କଷ୍ଟ, ସେଇଭଳି ଜଣେ ଯଥାର୍ଥ ସ୍ତ୍ରୀ ହେବା ମଧ୍ୟ ସେଇଭଳି କଷ୍ଟ। ଏ ଯେମିତି କଥା, ଠିକ୍ ସେଇଭଳିଆ ଗୋଟେ ପିଲାକୁ ଉପଯୁକ୍ତ ଧାରାରେ ଗଢ଼ିବା ଇଏ ସହଜ ସାଧ୍ୟ କଥା ନୁହେଁ। ତେଣୁ ଜଣକୁ ଯୋଗୀ ହେବାକୁ ପଡ଼ିବ, ମନୋବିଜ୍ଞାନୀଟିଏ ହେବାକୁ ପଡ଼ିବ ଏବଂ ପ୍ରତି ମୁହୂର୍ତ୍ତରେ ନିଜକୁ ସମୀକ୍ଷା କରି କରି ଯିବାକୁ ପଡ଼ିବ। କାହିଁକିନା ଉଭୟ ପ୍ୟାରେଣ୍ଟସ୍ ହେଉଛନ୍ତି ତାର ଫାଷ୍ଟ ଟିଚର, ଆଉ ତା ସ୍କୁଲ ହେଉଛି ତା ଘର। ସ୍କୁଲକୁ ଯିବା ପୂର୍ବରୁ ତାର ଯେଉଁ ଶିକ୍ଷା କେନ୍ଦ୍ର ହେଉଛି ତା ଘର, ଆଉ ସେ ଘରର ଶିକ୍ଷକ କିଏ? ବାପା ମା। ଆଉ ଫାଷ୍ଟ ଟିଚର ହେଉଛନ୍ତି ନିଜେ ମା। ତେଣୁ ମା ଯେହେତୁ ପ୍ରଥମ ଶିକ୍ଷକ, ମାଟିଏ ଯଦି ଯୋଗୀ ନ ହେଇପାରିଲେ ବା ଜଣେ ମନସ୍ତତ୍ତ୍ୱବିଦ ନ ହେଇପାରିଲେ, ପିଲାର ମନସ୍ତାତ୍ତ୍ୱିକ ଦିଗକୁ ଯଦି କାଲକୁଲେଟ୍ କରି ଜାଣୁନାହାନ୍ତି ଏବଂ ତାକୁ ପ୍ରପର ଡାଇଗ୍ନୋସିସ୍ ଯଦି କରି ଜାଣୁନାହାନ୍ତି, ଯେମିତି ଡକ୍ଟର ଯଦି ପ୍ରପର ଡାଇଗ୍ନୋସିସ୍ କରି ନ ଜାଣିବେ, ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଲେଖିବେ। ତେଣୁ ଡାଇଗ୍ନୋସିସ୍ ହେଉଛି ବଡ଼ କଥା। ପିଲା ଭିତରେ ଯେଉଁ ଯେଉଁ ସମସ୍ୟା ପରିଲକ୍ଷିତ ହେଉଛି, ତାର କାରଣକୁ ଯଦି ଠିକ୍ ଭାବରେ ଅନୁଧ୍ୟାନ କରାଯାଇ ନପାରିଲା, ତାହେଲେ ଭୁଲ ଭାଲ ଟ୍ରିଟମେଣ୍ଟ ହେବ, ଯେଉଁଟାକି ମାଇନସ୍ ରେଜଲ୍ଟ ଦେବ। ତାପରେ ପରେ ପଶ୍ଚାତାପ କରିବାକୁ ପଡ଼େ, ହେ, ଏଇଟା ଏମିତି କେମିତି ହେଲା, ମୁଁ ତ ଏଇ ଉଦ୍ଦେଶ୍ୟରେ ପିଲାକୁ ଏମିତି କିଛି କହିନଥିଲି। ମୁଁ ଛୋଟିଆ ଉଦାହରଣଟେ ଦେଉଛି। ସପୋଜ ଆମ ଘରକୁ କେହି କୁଣିଆ ଆସିଛନ୍ତି, ମୋର ଭାରି ଇଣ୍ଟିମେଟ୍, ଆମ ଛୁଆ ମୋ ପାଖରେ ବସିଛି। ସେ କୁଣିଆ ଜଣକ ବା ଇଣ୍ଟିମେଟ୍ ଜଣକ, ତାର କ'ଣ ଗୋଟେ ଘରେ ଡିସ୍ପ୍ୟୁଟ୍ ହେଇଛି ବା କିଛି ଗୋଟେ କାହା ସହିତ ଗୋଟେ ଅମଳ ହେଇଛି, ଆସିକି ମା ଛୁଆର ମା ଆଗରେ କହୁଛି। ଛୁଆ ସେଇଟା ଶୁଣୁଛି। ତାପରେ ମା ମଧ୍ୟ ତାକୁ ତାଳ ପକେଇ କହିବାକୁ ଯାଉଛି, ହଁ ପରା, ଆଜିକାଲି ମଣିଷ ଗୁଡ଼ା ସେମିତି, ଜମା କାହାରି କେହି କରିହେବନି, କେତେ ତୁମେ ଯେତେ ଭଲ କର, ଯାହା କର, ଏବେ କହିବେ। ମାନେ ଯେଉଁ ଲୋକ ମୂଳରୁ କଥା କହିବା କଥା ନୁହେଁ, ବର୍ତ୍ତମାନ ସେ କଥା କହିବାକୁ ବାଧ୍ୟ। ପୁଣି କେଉଁ ପ୍ରକାର କଥାରେ ତାଳ ଦେବା ପାଇଁ ବାଧ୍ୟ ହେଲା? ପରଚର୍ଚ୍ଚାରେ, ଅନ୍ୟର ସମାଲୋଚନାରେ, ଅନ୍ୟର ଗୁଜବ କରିବାରେ, ଅନ୍ୟର ନିନ୍ଦା କରିବାରେ, ଅନ୍ୟକୁ କୁତ୍ସାରଟନା କରିବାରେ। ମା ସେଠି ବାହାରି ପଡ଼ିଲେ। ମା ଘରେ ଥିଲେ, ଏଇ ଯେଉଁ ଆଉ ଜଣେ ଆସି ପହଞ୍ଚିଗଲେ, ସେ ଯେଉଁ ପ୍ରକାର କଥାବାର୍ତ୍ତା ଆମକୁ କରିବାକୁ ଯାଉଥିଲେ ଏବଂ ଆମେ ସେଥିରେ ସାମିଲ ହେଇଗଲୁ। ତାପରେ ଆମ ଛୁଆ ଭିତରେ କ'ଣ, ଆମେ ଭାବୁଛୁ ଛୁଆ ବୋଧେ କିଛି ଜାଣିପାରୁନି, ଆମେ କଥାବାର୍ତ୍ତା ହେଉଛୁ ନା, ଆଉ ଛୁଆ ହେଟା କ'ଣ ମୁଣ୍ଡକୁ ନେବ? ମାରାତ୍ମକ ଭାବରେ ଏଇଟା ପ୍ରଭାବ ପଡ଼ିବ। ଭଲ କି ଏଇଟା ମନେ ରଖିବା ଆମେ, ଏଇଟା ମାରାତ୍ମକ ଭାବରେ ପିଲା ଭିତରେ ପ୍ରଭାବ ପଡ଼ିବ। ଏବେ ଜଣାପଡ଼ିବ ନାହିଁ। ମଞ୍ଜିଟା ଆଜି ଲଗେଇଦେଲେ କ'ଣ ଗଛଟା ସାଙ୍ଗେ ସାଙ୍ଗେ ହେଇଯିବ କି? ନା ଫଳଟା ଆଜି ଏକାଥରେ ଫଳିଯିବ? ମଞ୍ଜି ଲଗା ହେଇଛି, ତାପରେ ଧୀରେ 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 ତା ଭିତରୁ ସେ ସ୍ପ୍ରାଉଟ୍ ଆଉଟ୍ ହେଇକି ବାହାରିବ, ଗଜା ହେଇକି ବାହାରିବ। ତାପରେ ବିରାଟ ଗଛଟା ହେବ, ଡାଳ ଶାଖା ପ୍ରଶାଖା ସବୁ ମେଲେଇବ, ଫୁଲ ଧରିବ, ଫଳ ଧରିବ। ତେଣୁ ଗୋଟେ ପିରିୟଡ଼ ଦରକାର ଅଛି, ଆଉ ହଠାତ୍ ହଠାତ୍ ତ ହେଇଯାଉନି। ଠିକ୍ ସେଇଭଳି ପିଲା ଭିତରେ ଏଇ ଯେଉଁ ଛାପା ପକେଇ ଦିଆଗଲା, ଆମ ଘରକୁ କେହି ଜଣେ ଆସିଥିଲେ, ଆମେ ସିଏ ଅନ୍ୟ ଜଣଙ୍କ ବିଷୟରେ କଥା କହିବାକୁ ଯାଉଥିଲା ଆଉ ମୁଁ ତାକୁ ଚିହ୍ନିଛି। ତାପରେ ଆମେ ତାକୁ ତାଳ ଦେଇକି ସେ ଲୋକଟି ବିରୁଦ୍ଧରେ, ଯିଏ ଉପସ୍ଥିତ ନାହିଁ ତା ବିରୁଦ୍ଧରେ ଅନେକ କିଛି ସମାଲୋଚନାମୂଳକ କଥା କହିଲୁ, କୁତ୍ସାରଟନା କଲୁ, ବିଦ୍ରୂପ କଲୁ, ପରିହାସ କଲୁ। ଏଇ ଯେଉଁ ପ୍ରକାର ଭାବଟା ଦେଖାଗଲା, କିଏ ଶିଖୁଛି? ଆମ ପାଖରେ ଯେଉଁ ଛୁଆ ବସିଛି। ଆମେ ଭାବୁଛୁ ଛୁଆ କିଛି ଜାଣିପାରୁନି, ତାର ସବକନସିୟସ୍ ଲେଭେଲରେ ଏ ସବୁ କଥାକୁ ସେ ରିସିଭ୍ କରୁଛି। ବାହାରେ ପ୍ରକାଶ କରିବାର ସାମର୍ଥ୍ୟ ତାର ନାହିଁ, କିନ୍ତୁ ସବୁ କଥା ଗ୍ରହଣ କରିପାରେ। ତେଣୁ ଆମେ ଯଦି ଭାବୁଥିବା ଯେ ପିଲା କିଛି ଜାଣିପାରୁନି ଆଉ ଆମେ ତା ଆଗରେ କହି ଚାଲିଛୁ ନା, ଆଉ ସିଏ କ'ଣଟା ଜାଣି, ଛୁଆ ଲୋକ ଏଇନା ତାର ଏତେ ବୁଦ୍ଧି କୋଉଠି ଆସିଲାଣି, ସେ ଜାଣିବ? ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ତାପରେ ସେ ଆମ ବିରୁଦ୍ଧରେ କଥା କହି ଆରମ୍ଭ କରିବ, ୟା ତା ବିରୁଦ୍ଧରେ କଥା କହିବା ଆରମ୍ଭ କରିବ, ଆକୁ ସମାଲୋଚନା କରିବ, ତାକୁ ସମାଲୋଚନା କରିବ। ତାପରେ ଏଇଭଳି ଏକ ତିକ୍ତ ପରିବେଶକୁ ସେ ତିଆରି କରିବାରେ ସହଯୋଗ କରିଦେବ, ଯେଉଁ ପିଲା ନିଜ ଚେତନାରୁ ଦୂରେଇ ଗଲା, ବିଚ୍ୟୁତ ହେଇଗଲା। କ'ଣ ଏଇଟା ଶିକ୍ଷା? ତେଣୁ ପିଲା ସାମ୍ନାରେ ଆମେ ଅନ୍ୟ ଜଣଙ୍କ ଚର୍ଚ୍ଚା କରିବା, ଗପସପ କରିବା, ଗସିପିଂ କରିବା, ମାରାତ୍ମକ ପ୍ରଭାବ ପିଲା ଭିତରେ ପଡ଼ିଥାଏ। ତେଣୁ ପିଲାକୁ ବସେଇ ତାରି ସାମ୍ନାରେ ଆମେ କେବେ କାହା ଚର୍ଚ୍ଚା କରିବାନି। ପିଲା ପଢ଼ୁନି, ଆମେ ବସିବା, ଆମେ ପଢ଼ିବା, ପିଲା ପଢ଼ିବ। ମୁଁ ମୋ ବହି ପଢ଼ିବି, ସେ ତା ବହି ପଢ଼ିବ। ତାପରେ ଯଦି ତାର ପଢ଼ାରେ କେଉଁଠି ଅସୁବିଧା ହେଲା, ସେ ଯେତେବେଳେ ପଚାରିବ, ଆମେ ତା ଉତ୍ତରକୁ ଦେବା। କିନ୍ତୁ ଆମେ କହିବା ନା, ପିଲା ତାର ପଢ଼ୁ, ମୁଁ ମୋର ବସିକି ଟିଭି ଦେଖିବି। ପିଲା ବସିବ, ଆମେ ଟିଭି ଦେଖିବା। ପିଲା କାହିଁ ପାଠ ପଢ଼ିବ? ତାପରେ କହୁଛୁ ପିଲା ପାଠ ପଢ଼ୁନି। ପିଲା ପାଖରେ ଆମେ ପାଠ ପାଖରେ ବସୁଛୁ କି? ଆମେ ବହି ଖୋଲିକି ପଢ଼ୁଛୁ କି? ଯଦି ଆମେ ପଢ଼ୁନୁ, ପିଲା କାହିଁ ପଢ଼ିବ? ଆମେ ଯାହା କରୁଛୁ ପିଲା ସେଇଟା କରିବ। ଆମେ ଯଦି ଗାଳି ଦେଉଛୁ ଅନ୍ୟ ଜଣକୁ, ଜଣେ ଏମିତି ଆମେ ତ ଗାଳି ଦେଲୁ, ପିଲା ଶୁଣିଲା ଏଇଟା ଗାଳି, ଏଇଟାକୁ କୁହାଯାଏ କୁତ୍ସାରଟନା, ଏଇଟା କୁହାଯାଏ ସମାଲୋଚନା। ସେ କହୁନି କିନ୍ତୁ ଜାଣୁଛି, ପରେ ସେଇଟାକୁ ସେ ପ୍ରକାଶ କରିବ। ତାର ସବକନସିୟସରେ ରହିଗଲା, ଅବଚେତନ ଭିତରେ ରହିଗଲା, ପରେ ସେଇଟା ପ୍ରକାଶ ପାଇବ। ଆଉ ମଞ୍ଜିଟା ମାଟି ତଳେ ଥାଏ ନା, ବାହାରୁ କ'ଣ ଦେଖାଯାଏ କି? ତାପରେ ଗଛଟେ ଗଜାଟେ ହେଇକି ତ ବିରାଟ ଗଛଟେ ହେଲା। ଆରେ, ଏ ଗଛଟା କେଉଁଠି ବାହାରି ପଡ଼ିଲା? ମୁଁ ତ ଏଇଟା ଲଗେଇ ନଥିଲି। ସାଙ୍ଗେ ସାଙ୍ଗେ ମୁଁ ଅସ୍ୱୀକାର କରୁଛି, ଏ ଗଛ ମୁଁ ଲଗେଇ ନଥିଲି। ମଞ୍ଜିଟା କେତେବେଳେ ପକେଇ ଦେଇଛୁ ଆମ ଅଜ୍ଞାନତାରେ, ଆମେ ଜାଣିନୁ। କିନ୍ତୁ ଯେତେବେଳେ ଗଛ ହେଇକି ବାହାରି ପଡ଼ୁଛି, ବଡ଼ ଭୟଙ୍କର ହେଇଯାଉଛି ଆମ ପାଇଁ। ତାପରେ ଆମେ ଅସ୍ୱୀକାର କରିଦେଉଛୁ, ନା ମୁଁ ଏ ଗଛ ଲଗେଇନି। ଏ ଦୃଷ୍ଟିରୁ ଆମ ପରିବେଶକୁ ଆଗ ସଜାଡ଼ିବା ହେଲା। ପିଲା ଅବସର ଗୋଟେ ମୌଳିକ ଆବଶ୍ୟକତା ଭିତରେ ଅଛି ଅବସର। ଆଚ୍ଛା ଭାଇ ଭଉଣୀମାନେ, ଏଠି ଆମେ ଗୋଟିଏ କଥା ଚିନ୍ତା କରିବା, ପିଲାକୁ ଆମେ ଲିଜର ଦେବାକୁ ଚାହୁଁ ନା ସବୁବେଳେ ଟାଇଟ୍ ହେଇକି ରହୁ ଚାହୁଁ? ଆମେ କ'ଣ ଚାହୁଁ? ଯେ ଅପା ଭାଇଙ୍କ ଆଗରେ କହୁଥିବା, ଭାଇ ପାଠ ଦଉନ କି, ସବୁବେଳେ ଖାଲି ବସିକି ମୋବାଇଲ ଚଲେଇଲା, ଗେମ୍ ଖେଳିଲା, ଟିଭି କାର୍ଟୁନ ଦେଖିଲା, ପାଠ କିଛି ଦଉନାହାନ୍ତି କି ସ୍କୁଲରେ? ଇଏ ଏତେ ସମୟ ପାଉଛୁ କେମିତି? ଆଉ କ'ଣ ଟିକେ ଦୁଇଟା ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଗାରେଇ ଗୁରା ପକେଇଲା, ଘଣ୍ଟାଟେ ବସିକି କହିଲା ମୋ ପାଠ ପଢ଼ା ସରିଗଲା। ତାପରେ ଜମା ସେ ବହି ଖୋଲୁନି। ସେ ବହି କାହିଁ ଖୋଲିବ? କ'ଣ ଆମେ ଚାହୁଁଛୁ ବୋଲି ସେ ପଢ଼ିବ? ଆମେ ଚାହୁଁଛୁ ବୋଲି ସେ ପଢ଼ିବ ନା? ଆମେ ଚାହୁଁଛୁ ସୋ that ସେ କରିବନି। ଯେତେବେଳେ ଆମେ ନିଜେ କରିବା, ସେ ସେଇଟା କରିବ। ଆଗରୁ କହିଥିଲି, ପିଲାମାନେ ଉପଦେଶ ଶୁଣିବା ପାଇଁ କାନକୁ ବନ୍ଦ କରି ରଖିଥାନ୍ତି, କିନ୍ତୁ ଉଦାହରଣକୁ ଦେଖିବା ପାଇଁ ଆଖି ଜଳ ଜଳ କରିକି ଥାନ୍ତି। ତେଣୁ ଆମେ କ'ଣ କ'ଣ କରୁଛେ ପୁରା ଅନୁକରଣ କରୁଥିବେ। ଆପଣ ଦେଖିଥିବେ ଛୋଟ ଛୋଟ ଛୁଆମାନେ, ବିଶେଷ କରି ନର୍ସରୀ, କେଜି, LKG, UKG ଯେଉଁ କହୁଛେ, 7 ବର୍ଷ ବୟସ ଭିତର ପିଲାମାନେ ସ୍କୁଲ ଆସିବା ପରେ ତାଙ୍କ ଅପା ଆଜି କେମିତି ଷ୍ଟାଇଲରେ କହୁଥିଲେ, ସେ ଆଜି ଘରେ ତା ମା ଆଗରେ ସେଇ ଷ୍ଟାଇଲରେ କହିବା ଆରମ୍ଭ କରିବ। ତାଙ୍କ ଅପା ଆଜି କେମିତି କାହାକୁ ଧମକଉଥିଲେ, ସେ ଆଜି ଘରେ ସେମିତି ଧମକେଇବା ଆରମ୍ଭ କରିବ, ତା ସାଙ୍ଗକୁ ସେମିତି ଧମକେଇବ। ତେଣୁ ଅପା ଯାହାଟା କହିଛନ୍ତି ବେଦର ଗାର, ତାକୁ ଆପଣ କହିପାରିବେନି। କାଉ ରଙ୍ଗ ଧଳା ଯଦି ଅପା କହିଦେଇଛନ୍ତି, ଗଲା, ଆଉ ସେ କଳା ହେଇପାରିବନି। ପୃଥିବୀ ପ୍ରଳୟ ହେଇଗଲେ ବି କାଉ ରଙ୍ଗ କଳା ହେଇପାରିବନି। କାଉ ରଙ୍ଗ ଧଳା କାହିଁକି ନା ଅପା କହିଛନ୍ତି, ମୋ ଅପା କହିଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା କେମିତି ହେଉଛି? କାରଣ ସେ ଅପାକୁ ବହୁତ ମାନୁଛି, ଅପାକୁ ଅନୁକରଣ କରୁଛି। ତେଣୁ ଅପା ଯାହା କହିବେ ସେଇଟା ଠିକ୍। କିନ୍ତୁ ବାପା ମା ସିଏ କହେ ନା, ତମେ କି ଜାଣିନ ମମି, କ'ଣ ଜାଣିଛ, ଆମ ଅପା ପରା ଏଇଟା କହିଛନ୍ତି। ତେଣୁ ସେ ଅପା ହୁଅନ୍ତୁ, ଭାଇ ହୁଅନ୍ତୁ ବା ବାପା ମା ହୁଅନ୍ତୁ, ପିଲା ପାଖରେ କେବେ ଭୁଲ କଥା କହିବେ ନାହିଁ, ପିଲା ପାଖରେ କେବେ କୁଦୃଷ୍ଟାନ୍ତ ହେବେ ନାହିଁ। ତେଣୁ ଯେତେବେଳେ ଆମେ ଅନ୍ୟ ଜଣକୁ କିଛି ସମାଲୋଚନାମୂଳକ କଥା କହିଦେଉଛୁ, ଭାବୁଛୁ ପିଲା କିଛି ଜାଣିପାରୁନି ବୋଲି, ଏଇଟା ବଡ଼ ମାରାତ୍ମକ ପ୍ରଭାବ ପକାଇବ ପରବର୍ତ୍ତୀ ପର୍ଯ୍ୟାୟରେ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଆମେ ପାଠଚକ୍ର କରୁଛୁ, ଆମ ପିଲା କିଏ ପାଠଚକ୍ର ଆସି ବସୁଛି? ବସୁନି।
ଆମେ ମାଆଙ୍କ ବହି ପଢ଼ୁଛୁ, ଆମ ପିଲା କେବେ ମାଆଙ୍କ କଥାକୁ ଶୁଣୁଛି? ଶୁଣୁନି। କାହିଁକି? ସେ ଯେଉଁ କେତେଟା ସମୟ ଦେଖେ ବା ଶୁଣେ ବା ଜାଣେ, ତାପରେ ସେ ଅନୁକରଣ କରେ, ଦେଖିବା ମୋ ମମି ବା ମୋ ବାବା କି ଡାଡ଼ି ଏହା କରୁଛନ୍ତି ନା ନାହିଁ। ଆରେ, ପାଠଚକ୍ରରେ ପଢ଼ୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା, ମୁଁ ଏମାନଙ୍କୁ କାହିଁ ମାନିବି? ସରିଲା। ତେଣୁ ଆମେ ଯେଉଁ ପାଠଚକ୍ରରେ କହୁଛୁ ଗୋଟେ କଥା, କରୁଛୁ ଆଉ ଗୋଟେ କଥା, ପିଲା ଏଇଟାକୁ ଦେଖେ। ପିଲା ପାଠଚକ୍ର କଥାକୁ ଦେଖେ ନାହିଁ। ପିଲା କ'ଣ ଦେଖେ? ଆମେ କ'ଣ କଲୁ, ଆମର ଆଚରଣ, ଆମର କାର୍ଯ୍ୟକଳାପ, ଇଏ ସବୁଗୁଡ଼ାକୁ ପିଲା ଅନୁକରଣ କରେ। ଯେହେତୁ ଆମର ଆଚରଣ, ଆମର କାର୍ଯ୍ୟକଳାପ ପିଲା ଅନୁକରଣ କରେ, ତେଣୁ ଆମେ କେବେ କହିପାରିବା ନାହିଁ ଯେ ପିଲା ଏଇଟା କରିବ ବୋଲି। କେବେ ଏକ୍ସପେକ୍ଟ କରିପାରିବାନି। ଦେଖନ୍ତୁ, ପିଲାମାନେ ହାଇସ୍କୁଲରେ ପାଠ ପଢ଼ୁଥିବା ପର୍ଯ୍ୟନ୍ତ, ଯେହେତୁ ସ୍କୁଲରେ ଗୋଟେ ପିରିୟଡ଼ ରହୁଛି, ପାଠଚକ୍ର ପିରିୟଡ଼, ସେମାନେ ହୁଏତ ଜବରଦସ୍ତିଆ ବସୁଛନ୍ତି। ସ୍କୁଲ ଛାଡ଼ିକି ଗଲା ପରେ ସେ ପିଲାମାନେ କେହି ପାଠଚକ୍ର ପ୍ରତି ଆକୃଷ୍ଟ ପ୍ରକାଶ କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି? କରୁନାହାନ୍ତି। କେବେ ମାତୃ ବା ଆମର ସମାଧି ମନ୍ଦିର କି ସାଧନା ପୀଠକୁ କେବେ ଯାଉଛନ୍ତି? ଘରେ କିଏ ମାଆଙ୍କ ପାଖରେ ପ୍ରଣାମ କରୁଛନ୍ତି? କରୁନାହାନ୍ତି। କାହିଁ କରୁନାହାନ୍ତି? ମାଆଙ୍କୁ ପ୍ରଣାମ କରୁନାହାନ୍ତି, କାହିଁ କରୁନାହାନ୍ତି? ଜୁହାର ହେବା ପାଇଁ ଆମେ ତାକୁ କହୁଛୁ ବୋଲି ସେ ଜୁହାର ହେଉଛି ନା ଭିତରୁ ଭାବରେ ଭକ୍ତିରେ ଜୁହାର ହେଉଛି? ଆମେ କହୁଛୁ ବୋଲି ସେ ଜୁହାର ହେଉଛି, ଭୟରେ। ନା, ମୋ ମମି ନା ରାଗିବ, ମୁଁ ଯଦି ମୁଣ୍ଡ ଲଗେଇକି ପ୍ରଣାମ ନ କରିବି ମୋ ମମି ନା ରାଗିବ। ହଉ, କହିଲାନି ଯେତେବେଳେ ମୁଁ ମୁଣ୍ଡିଆ ମାରିଦେବା, ତାପରେ ସେ ଦେଖୁ ମୁଁ ମୁଣ୍ଡିଆ ମାରିଛି ବୋଲି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ସେଇଟା ମାନିବ ନାହିଁ। Just a minute. ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ଆଉ ମାଆଙ୍କ ପାଖରେ ଟିକେ ପ୍ରଣାମ କରିବା ପାଇଁ ଆସୁନାହିଁ, ପାଠଚକ୍ରରେ ବସୁନାହିଁ। ଦେଖାଉଛୁ ପିଲା ଗୁଡ଼ାକ ସବୁ ବାହ୍ୟ ପ୍ରଭାବ ଦ୍ୱାରା ପ୍ରଭାବିତ ହେଇ ଆଜିକାଲି ମୂଳରୁ ପାଠ୍ୟଚକ୍ରକୁ ଗ୍ରହଣ କରୁନାହାନ୍ତି। ପାଠଚକ୍ର କେମିତି ଗ୍ରହଣ କରିବେ? ପ୍ରଥମେ ଦେଖନ୍ତୁ, ତା ମାଟି ଯଦି ପାଠଚକ୍ର ପ୍ରତି ଆକୃଷ୍ଟ ହେଇଥିବେ ବା ପାଠ୍ୟଚକ୍ର ଯଦି ମାନୁଥିବେ, ଅର୍ଥାତ୍ ପାଠ୍ୟଚକ୍ରରେ ଯାହା ପଢ଼ୁଛନ୍ତି ସେଇ କଥାଟା ଯଦି କରୁଥିବେ, ଆଉ ପିଲା ତାର ମାଆଙ୍କ ପ୍ରଭାବରେ ପ୍ରଭାବିତ ହଉ ଏ କଥା ଯଦି ଚାହୁଁଥିବେ, ପ୍ରାର୍ଥନା ବି ମାଆଙ୍କ ପାଖରେ କରୁଥିବେ, ପିଲାର ଦାୟିତ୍ୱଟିକୁ ସେ ମାଆଙ୍କ ଉପରେ ଯଦି ଛାଡ଼ି ଦେଇଥିବେ, ତାହେଲେ ମା ପିଲା ଭିତରେ କ୍ରିୟା କରିବା ଆରମ୍ଭ କରିବେ। ମା ଯେତେବେଳେ କ୍ରିୟା କରିବା ଆରମ୍ଭ କରିବେ, ସେତେବେଳେ ସେ ମାଆଙ୍କ ଧାରାରେ ତିଆରି ହେବ। ସତରେ ଭାଇ ଭଉଣୀମାନେ, ଆମେ ଟିକେ ଏକଦମ ଭିତରକୁ ପ୍ରବେଶ କରିକି ସତ କଥା ଟିକେ ଅନୁଭବ କରିବା। ସତରେ କ'ଣ ଆମେ କ'ଣ ଚାହୁଁଛୁ ଆମ ପିଲା କଳେ ପାର୍ଚର ଖାଲି କରୁ, ମାଆଙ୍କୁ ଡାକୁ? ସତରେ ଖାଲି ଚାହୁଁଛୁ ଆମେ ଏଇ କଥାଟା? ଆମେ ଚାହୁଁନୁ ଆମ ପିଲା ବଡ଼ ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ଼ ଅଫିସର ହଉ, ଲେକ୍ଚର ହଉ, ପ୍ରଫେସର ହଉ, ବହୁତ ବଡ଼ IAS officer ହଉ କି OAS officer ହଉ? ଆମେ ଏଇଟା ଭିତରେ ଭିତରେ କେଉଁଠି ଗୋଟେ ଆକାଂକ୍ଷା ରଖିନୁ? ଯଦି ଭିତରେ ଗୋଟେ ଆକାଂକ୍ଷା ରଖିଛୁ ଯେ ମୋ ପିଲା ଗୋଟେ IAS officer ହଉ, ମୋ ପିଲା UPSCରେ ପାଉ, ମୋ ପିଲା OPSCରେ ପାଉ, ମୋ ପିଲା ସାଇଣ୍ଟିଷ୍ଟ ହଉ, ମୋ ପିଲା ଦେଶ ବିଦେଶରେ କରୁ, ତେଣୁ ପାଠକୁ ମନ ଦେଉ, ଏଇଟା ଚାହୁଁଛୁ। ପୁଣି ଟିକେ ମାଆକୁ ଧରିଥାଉ, କାଳେ କେତେବେଳେ କ'ଣ ଅସୁବିଧା ହେବ, ମାଆକୁ ଟିକେ ଧରିଥାଉ। ଏଇ ଯେଉଁ ଡୁଆଲ ଜିନିଷଟା ମିକ୍ସ କରିଦେଉଛୁ, ଏଇଟା ଆମ ପ୍ରଭାବ ଦ୍ୱାରା ସେ ପିଲା ଏମିତି ହେଇଛି। ଆମେ କେବେ ପରଫେକ୍ଟଲି ଚାହୁଁନୁ ଯେ ଆମ ପିଲା ମାଆଙ୍କ ପ୍ରତି ଆକୃଷ୍ଟ ହଉ, ମା ତା ଦାୟିତ୍ୱ ନିଅନ୍ତୁ। ଆମେ ଆମ ପିଲାର ଦାୟିତ୍ୱଟିକୁ ମାଆଙ୍କ ଉପରେ ଛାଡ଼ି ଦେଇପାରୁଛୁ କି? ପାରୁନାହୁଁ। ଯେହେତୁ ଆମ ପିଲାର ଦାୟିତ୍ୱ ଆମେ ମାଆଙ୍କ ଉପରେ ନ୍ୟସ୍ତ କରିପାରୁନାହୁଁ, ଆମେ ଚାହୁଁଛୁ ଆମେ ପିଲାକୁ ଯେମିତି ଗଢ଼ିବୁ ସେ ସେମିତି ହେବ। କାରଣ ସେ ଗୋଟେ ନରମା କାଦୁଅ ମାଟି ପିଣ୍ଡୁଳା, ତାକୁ ଯେମିତି ରୂପ ଦେବା ସେମିତି ହେବ। ଆଚ୍ଛା, ନରମା ରୂପଟା କେମିତି ହେଲା କି? ନରମା ଅବସ୍ଥାଟା କେମିତି ହେଲା? ପ୍ରଥମେ ଯେ କାଦୁଅ କେମିତି ହେଇଛି? ମାଟି ଗୁଡ଼ା ଟାଣ ହେଇକି ଥିଲା, ତାକୁ ଆମେ ବାଡ଼େଇକିରି ଚୁନା କଲେ, ତାର ପାଣି ଛିଞ୍ଚିଲେ, ତାପରେ ଚକଟିଲେ, କାଦୁଅ କଲେ। କାଦୁଅ ହେଲା ପରେ ଯାଇକି ସେ ନରମ। କ'ଣ ଏଇ ଯେଉଁ ଯିଏ ଟାଣ ହେଇକି ରହିଛି ତାକୁ ବାଡ଼େଇ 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 ଚୁନା କରିବା, ପାଣି ଛିଞ୍ଚିକି କାଦୁଅ କରି ଚକଟା ଚକଟି କରିକି ତାକୁ ନରମ କରିବା, ଆମ ପିଲା କ'ଣ ସେଇଭଳିଆ ଜିନିଷ? ତାକୁ ଆମେ ବାଡ଼େଇ ଝାଟେଇ ବିଭିନ୍ନ ପ୍ରକାର ନିୟମ କଟକଣା ସବୁ କରି ତାକୁ ନମନୀୟ କରି ଗଢ଼ିବା, ଫ୍ରେମ୍ ଭିତରେ ପକେଇ ଗଢ଼ିବା। ଆମେ ଯେଉଁ ଚାହୁଁଛୁ ଆମ ପିଲାକୁ ଆମେ ଫ୍ରେମ୍ ଭିତରେ ପକେଇକି ଗଢ଼ିବା ପାଇଁ, ୟାଠୁ ବର୍ବରୋଚିତ ଆଚରଣ ଆଉ କିଛି ଅଛି? ଏଇଟା ହେଉଛି ସବୁଠୁ ବର୍ବରୋଚିତ କାର୍ଯ୍ୟ। ଆମେ ଯେଉଁ ପିଲାକୁ ଚାହୁଁଛୁ ନିର୍ଦ୍ଦିଷ୍ଟ ଫ୍ରେମ୍ ଭିତରେ ପକେଇ ଗଢ଼ିବା ପାଇଁ, କ'ଣ ଜାଣିଛୁ ଆମେ ପିଲା ବିଷୟରେ?
ପିଲା ସମ୍ପର୍କରେ ଆମର ଧାରଣା କ'ଣ ଅଛି? ସିଏ ଗୋଟେ ଅଭିବୃଦ୍ଧିଶୀଳ ଆତ୍ମା, ସେ ଗୋଟେ ଗ୍ରୋଇଂ ସୋଲ୍। ତେଣୁ ସୋଲ୍ର ଖୋରାକଟା କ'ଣ ଆମେ ତାକୁ ଯୋଗାଉଛୁ? ସୋଲ୍ର କ'ଣ ଖୋରାକ ଆମେ ଜାଣିନୁ। ତେଣୁ ଯେଉଁ ଖାଦ୍ୟ ଖାଇଲେ ସୋଲ୍ ବିକାଶ କରିବ, ଆମେ ସେ ଖାଦ୍ୟ ଦଉନୁ। ଆମେ ଯାହା ଚାହୁଁଛୁ ସେ ସେଇଟା ଖାଉ, ଆମେ ଯାହା ଚାହୁଁଛୁ ସେ ସେଇଟା କରୁ, ଆମେ ଯାହା କହିବୁ ସେ ସେଇଟା କରିବ। କାରଣ ସେ ଆମର ଦାସ ହେଇଯାଇଛି, ଆମ ଆଜ୍ଞାବହ ହେଇଯାଇଛି। ଆମେ ଇନଡାଇରେକ୍ଟଲି ଚାହୁଁନୁ ଆମ ପିଲା ଆମର ଆଜ୍ଞାବହ ହଉ ବୋଲି? ଚାହୁଁନୁ? ସତରେ ଟିକେ ନିଜକୁ ପ୍ରଶ୍ନ କରନ୍ତୁ, ଆମେ ଇନଡାଇରେକ୍ଟଲି ଚାହୁଁଛୁ ନା ନାଇଁ ଆମ ପିଲା ଆମର ଆଜ୍ଞାବହ ହଉ ବୋଲି? ଠିକ ଅଛି, ପିଲା ଆମର ଆଜ୍ଞାବହ ହବ, ଓକେ। କେତେବେଳେ ହବ? ଆମେ ଯଦି ଆଜ୍ଞାବହ ହେଉଥିବା, ଆଉ ପିଲା ତ ଦେଖୁଛି ମୋ ମମି ତ ମୋ ବାପାକୁ ମାନୁନାହାନ୍ତି, ମୋ ବାପା ସହିତ ଯୁକ୍ତି କରୁଛନ୍ତି, ତମକୁ ମୁଁ କହିଲି ଏଇଟା କରିବା ପାଇଁ, ତମେ କେମିତି କରିଦେଲ? ଯଦି ବାପା ବାଇ ମିଷ୍ଟେକ୍ ଭୁଲି ଯାଇଛନ୍ତି, କରିନାହାନ୍ତି, ମା ଏଠି ଘର ପାଖରେ ଆସି ପହଞ୍ଚିଲା ବେଳକୁ ତମେ କେତେ ଥର କୁହାଯିବ, ତମେ କ'ଣ କରୁଛ? ତମେ ତ ଏତିକି କଥାଟା ମନେ ରଖିବା, କ'ଣ କରୁଛ? ବାପାଙ୍କୁ ମମି ଗାଳି ଦେବା ଆରମ୍ଭ କଲେଣି। ପିଲା ଦେଖୁଛି, ଆରେ ଆରେ, ମୋ ମମି ଯାହା କହୁଛନ୍ତି ମୋ ବାପା ସେଇଆ କରୁଛନ୍ତି। ଆଉ ଆଚ୍ଛା, ତେଣୁ ବାପାଙ୍କର ଆଉ ସ୍ୱାଧୀନତା ବୋଲି ଏଠି କିଛି ନାହିଁ। ଆଉ ପିଲା ଭିତରେ ଭିତରେ ଏଇଟା ଠରେଇ ନିଏ, ଯେହେତୁ ଦେଖେ ମୋ ମମି ମୋ ଡାଡିକୁ ମାନୁନାହାନ୍ତି, ତାପରେ ପିଲା ଭିତରେ ଏଇ ପ୍ରକାର ଏକ ଭାବ ତିଆରି ହେଇଯାଏ। ତାପରେ ସେ ମମିକୁ ନ ମାନିବାର ଭାବଟି ଆରମ୍ଭ କରିଦିଏ। ତାପରେ ମାନେନି। କେବେ ଏଇ କଥାଟାକୁ ଆମେ ଅନୁଧ୍ୟାନ କରିଛୁ? କେବେ ହେଲେ କରିନୁ। ତେଣୁ ଯେହେତୁ ପିଲା ଭିତରେ ଏଇ ପ୍ରକାର ଏକ ଭାବକୁ ଆମେ ପ୍ରୋତ୍ସାହିତ କରୁଛୁ, ଅମାନ୍ୟ ହବାର ବହୁତ କାମ ଆମେ ଆଚରଣରେ ଦେଖାଉଛୁ। ସତରେ କହିପାରେ ଆମେ ସବୁ କଥା ମାନୁଛୁ ବୋଲି? ପ୍ରଥମ କଥା ଆମେ ଚିନ୍ତା କରିବା, ଯଦି ଆମ ଘରେ ଆମେ ମାଆଙ୍କୁ ମୁଖ୍ୟ ବୋଲି ମାନିଲୁ, ମୁରବୀ ବୋଲି ମାନିଲୁ, ପାଠଚକ୍ର କଲୁ, ତେବେ ମାଆଙ୍କ ପ୍ରିନ୍ସିପଲକୁ ଆମେ ଆମ ଘରେ ଲଗେଇ କାମ କରୁଛୁ କି? ମାଆଙ୍କ ନୀତି ଆଦର୍ଶରେ ଆମ ପରିବାର ଚାଲୁଛି କି? ଭାଇ, ଆମେ ସିନା ମାଆଙ୍କୁ ଜାଣିଛୁ, ହେଲେ ଆମ ପରିବାର ଅନ୍ୟମାନେ ପା ମାଆଙ୍କୁ ଜାଣିନାହାନ୍ତି। ତା ମାନେ କ'ଣ? ଇନଡାଇରେକ୍ଟଲି କେଉଁଠି ଆମେ ଗୋଟେ ସାଲିସ କରିବାକୁ ଚାହୁଁଛୁ, ସେଟା ବି ଥାଉ ଏଟା ବି ଥାଉ, ଆମେ ମାଆଙ୍କୁ ଧରିଥାଉ, ତାପରେ ସେମାନେ ଯାହା କହୁଛନ୍ତି ତାଙ୍କ ସହିତ ବାଲାନ୍ସ ରହୁ, ତାଳମେଳ ବାଲାନ୍ସ ନହେଲେ କେମିତି ରହିବ? ଆମେ ସବୁବେଳେ ବାଲାନ୍ସ ରଖିକି ଯାଉଛୁ, କମ୍ପ୍ରମାଇଜ କରିବାକୁ ଚାହୁଁଛୁ। ମା ପାଖରେ କମ୍ପ୍ରମାଇଜ ଶବ୍ଦଟା ନାହିଁ। କ'ଣ କମ୍ପ୍ରମାଇଜ କରିବେ? ମିଥ୍ୟା ସହିତ କମ୍ପ୍ରମାଇଜ, ଅଚେତନ ସହିତ କମ୍ପ୍ରମାଇଜ। ଏ ଜିନିଷଟା ହେଲେ ଆମ ଭିତରେ କ'ଣ ପ୍ରଭାବ କ୍ରିୟାଶୀଳ ହେବ? ଆଉ ଆମେ ଯେଉଁ ପ୍ରକାର ହେଇ ଉଠିବା, ଆମ ପିଲା ସେଇଟା ଶିଖିଦେବ। ତେଣୁ ମାଟି ଆଗ ସଯତ୍ନ ଦୃଷ୍ଟିରେ ନିଜକୁ ସମୀକ୍ଷା କରୁ, ସତରେ ମୋ ଭିତରେ ବିନମ୍ରତାର ଗୁଣ ଅଛି ନା? ଏଇ ବିନମ୍ରତା ମାନେ କ'ଣ? ମୋ ପିଲାଟି ମୁଁ ବିନୟୀ ଗୁଣ କେଉଁଠୁ ପାଇବି? ମୋ ପିଲା ବିନୟୀ ହଉ, କ'ଣ ଯିଏ ଯାହା କହିବ ମାନିବ, ଏଇଟା ବିନୟୀ? ଏଇଟା ବିନୟୀ କି? ଯିଏ ଯାହା କହିଦେବ ମାନିନେବ, ଏଇଟା ବିନୟୀ ବୋଲି କୁହାଯିବନି, ଏଇଟା ନିର୍ବୋଧତା କୁହାଯିବ। ଏ ଭଗବାନଙ୍କ ବୁଦ୍ଧି ଦେଇଛି, ଭିତରେ କେଉଁଠି ଗୋଟେ ଜ୍ଞାନ ଦେଇଛି, ତାକୁ ବ୍ୟବହାର କରିକି ମୁଁ କାମ କରିବି। ମହତ୍ତମକୁ ମୁଁ ବାଛିପାରିବି, ସୌନ୍ଦର୍ଯ୍ୟତମକୁ ମୁଁ ବାଛିପାରିବି, ଉଦାର୍ଯ୍ୟକୁ ମୁଁ ଭାବକୁ ପ୍ରକାଶ କରିପାରିବି, ସହାନୁଭୂତିଶୀଳ ଭାବକୁ ମୁଁ ପ୍ରକାଶ କରିପାରିବି, ସମ୍ବେଦନଶୀଳ ଭାବକୁ ମୁଁ ପ୍ରକାଶ କରିପାରିବି ଏବଂ ଅନ୍ୟମାନଙ୍କ ପ୍ରତି ଗୋଟେ ଔଦାର୍ଯ୍ୟପୂର୍ଣ୍ଣ ଭାବ ମୁଁ ପୋଷଣ କରିପାରିବି। ସେଇଟା ତା ଜ୍ଞାନରେ ସେ ଖଟଉ। ମା ମଧ୍ୟ ତା ଜ୍ଞାନରେ ଯେତିକି ଉଦାର ହେବା କଥା ହଉ, ଯେତିକି ବିନୟ ହେବା କଥା ହଉ, ଯେତିକି ଧୈର୍ଯ୍ୟଶୀଳ ହେବା କଥା ହଉ, ଯେତିକି ସହନଶୀଳ ହେବା କଥା ମା ହଉ, ଯେତେ ସତ୍ୟନିଷ୍ଠ ହେବା କଥା ମା ହଉ। ତାପରେ ପ୍ରାର୍ଥନା କରୁଥିବ, ମା ପିଲା ପାଇଁ ଯାହା ହେବା ଦରକାର ମୋତେ ତମେ ତିଆରି କର, ମୁଁ ତା ପାଖରେ ଯେମିତି ଉପଯୁକ୍ତ ଉଦାହରଣ ହେଇକି ଦେଖେଇ ପାରିବି। ଉପଦେଶ ଦେବିନି, ଉଦାହରଣରେ ଦେଖେଇକି ମୁଁ ତାକୁ ଶିଖେଇବି। କେତେ ଜଣ ମା ଏଇ କଥା ଚିନ୍ତା କରୁଛନ୍ତି? କେତେ ଜଣ ବାପା ଏଇ କଥା ଚିନ୍ତା କରୁଛନ୍ତି? ମୁଁ ପିଲାକୁ ଉଦାହରଣ ହେଇକି ଦେଖେଇବି, ଶିଖେଇବି। ଆଉ ଆମେ ତ ଉପଦେଶ ଦେବାର ବୀର ଅଛୁ, ଯୋଉ ଉପଦେଶକୁ ପିଲା କର୍ଣ୍ଣପାତ କରେ ନାହିଁ। ତେଣୁ ଉପଦେଶକୁ ଯେହେତୁ ପିଲା କର୍ଣ୍ଣପାତ କରୁନାହିଁ, କାହିଁକି ସେ ଆମ ଉପଦେଶକୁ ଶୁଣିବ? ଶୁଣୁନି। କାହିଁକି ବା ଆମକୁ ସେ ମାନିବ? ମାନୁନି। ମାନିବ କେତେବେଳେ ପିଲା ମାନିବ? ପିଲା ସ୍ତରକୁ ଆମେ ଓହ୍ଲଉଛୁ କି? ଆମେ ପା ଆମ ପୋଜିସନ ତଳକୁ ଆସୁନୁ।
ଆମେ ବାପା ପୋଜିସନରେ ରହିଛୁ, ଆମେ ମା ପୋଜିସନରେ ରହିଛୁ। ପିଲା ସ୍ତରକୁ ଆସିବୁ ଆଉ ପ୍ରେଷ୍ଟିଜ ଲିକ୍ ହେଇଯିବ, ଆଉ ପ୍ୟାଚ୍ କରିବା ପାଇଁ ପୁଣି ଦୋକାନ ନଥିବ। କାଳେ ଆମ ପ୍ରେଷ୍ଟିଜ ଲିକ୍ ହେଇଯିବ କି ତଳକୁ ଖସିଗଲେ, ଆମେ ଏଇ ଭୟରେ ପିଲା ସ୍ତରକୁ ଓହ୍ଲେଇ ପାରୁନୁ। କ'ଣ ପାଇଁ କୁହାଗଲା ଜଣେ ସାଇକୋଲୋଜିଷ୍ଟ ହେବା ଦରକାର, ଜଣେ ଯୋଗୀ ହେବା ଦରକାର, ତାହେଲେ ପିଲା ଭିତରେ କ'ଣ ଘଟୁଛି ସେ ଜାଣିପାରିବ। ପିଲା କାହିଁକି ଏ ପ୍ରକାର ଚଞ୍ଚଳତା ପ୍ରକାଶ କରୁଛି, କାହିଁକି ଏ ପ୍ରକାର ଅସ୍ଥିରତା ପ୍ରକାଶ କରୁଛି, କାହିଁକି ମନନ କରିପାରୁନାହିଁ, କାହିଁକି ଏକାଗ୍ର ହେଇପାରୁନାହିଁ, କାହିଁକି ମନରେ ଊଣା ରଖୁଛି, ବିଷର୍ଣ୍ଣ ଭାବ ପ୍ରକାଶ କରୁଛି, କାହିଁକି ତା ମୋର ହସଟା ଉଡ଼ିଯାଇଛି, କେବେ ତା କାରଣ ଖୋଜିଛେ? ହଁ, ତାର କାନ୍ଥ ନ ଖାଇଲା ନାହିଁ, ବାପା ତାର ଧମକେଇ କହିଦେବ, ହଁ ନ ଖାଇଲା ନାହିଁ, କ'ଣ ହେଇଗଲା ଏଠୁ, କ'ଣ ସେ ଯାହା କହିବେ ଆମେ ସେଇଆ କରିବୁ ନା କ'ଣ? ତାଙ୍କର ଏଇ ଯେଉଁ ଗର୍ଜିୟସ୍ ଭଏସ୍, ପିଲା ଫ୍ୟୁଜ୍। ସେ ଦେଖୁଛି। ପିଲାମାନେ ବିଶେଷ କରି ଚାହାନ୍ତି ବାପା ମାଆଙ୍କର ଆଫେକ୍ସନକୁ ଡ୍ର କରିବା ପାଇଁ। ଏଇଟା ଭାରି ଚାଇଲ୍ଡ ସାଇକୋଲୋଜି। ସେ ଚାହାନ୍ତି ମୋ ବାପା ମୋତେ ଟିକେ ଗେଲ କରନ୍ତୁ, ମୋ ମା ମୋତେ ଟିକେ ଗେଲ କରନ୍ତୁ, ମୋତେ ଆଦରି ନିଅନ୍ତୁ, ହେଲା, ମୋ ପାଖରେ କେବେ କ୍ରୂରତା ପ୍ରକାଶ ନ କରନ୍ତୁ, ମୋ ପ୍ରତି ଅତି ସମବେଦନାଶୀଳ ଭାବ ପ୍ରକାଶ କରନ୍ତୁ, ସମ୍ବେଦନଶୀଳ ଭାବ ପ୍ରକାଶ କରନ୍ତୁ। ଏଇଟା ପିଲା ଚାହେଁ, କିନ୍ତୁ ଆମେ ସେଇଟା ବୁଝିପାରୁନା। ଆମେ କ'ଣ କରୁ? ଆମ ଇଚ୍ଛାକୁ ତ କହିବୁ, ସେ କରିବାକୁ ବାଧ୍ୟ, ନ କଲା ନାହିଁ, ତାର ଯାହା ଭୋଗୁଛି ହଉ, ଯାହା ହେଇଛି ହେଇଯାଉ। ଆମେ ମୋଟେ ତଳକୁ ଖସି ପାରୁନୁ। ଆମେ ଆମ ଚିନ୍ତା ଭିତରେ ପୁରା ରିଜିଡ଼ ହେଇକି ରହିଛୁ। କେଉଁଠି ହେବ? ୟା ଦ୍ୱାରା ପିଲା ଠିକରେ ଗଢ଼ି ହେଇପାରିବ? କେବେ ହେଇପାରିବନି। ତେଣୁ ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଏ କେମିତି? ଆମେ କହୁଛୁ ନା ସକାଳେ ଘଣ୍ଟି ମାରିକି ପ୍ରାର୍ଥନା କରୁଛୁ, ଧୂପ ଦିଆହେଉଛି, ତୁଳସୀ ଚଉରା ପାଖରେ ବନ୍ଦା ହେଉଛି, ଘଣ୍ଟି ବଡ଼ା, ଆଉ ଘଣ୍ଟି ତ ବାଡ଼ା ହେଉଛି ମାନେ ତାଙ୍କ ଶବ୍ଦ କୋଳାହଳ ହେଇଗଲା। ନୀରବତା କେଉଁଠି ଅଛି? ଆମେ ଭାଗବତ ପଢ଼ୁଛୁ, ଗୀତା ପଢ଼ୁଛୁ ସବୁଦିନ, ଠିକ୍ ଅଛି, ପଢ଼ନ୍ତୁ, ଭଲ, ସେଇଟା ଭଲ କଥା। କିନ୍ତୁ ଆଧ୍ୟାତ୍ମିକ ବାତାବରଣ କେମିତି ତିଆରି ହେବ? ଯେଉଁଟା ପଢ଼ୁଛୁ ସେଇ ଅନୁସାରେ କାମ କରୁଛୁ ନା? ଯେଉଁଟା ପଢ଼ିଲୁ, ଭାଗବତ ଲେଖା ହେଇଛି କି ସେ ଗୀତାରେ ଲେଖା ହେଇଛି କି ମହାଭାରତ ଲେଖା ହେଇଛି କି ରାମାୟଣ ଲେଖା ହେଇଛି, ସେଇ ଅନୁସାରେ ଆମେ କରୁଛୁ କି? ଯଦି ଆମେ ପାଠ୍ୟଚକ୍ରରେ ପଢ଼ୁଛୁ, ସେଇ ଅନୁସାରେ କାମ କରୁଛୁ କି? ସବୁ ସମୟରେ ଆମେ ମାଙ୍କ ଦ୍ୱାରା ପରିଚାଳିତ ଏ ଅନୁଭବ କରୁଛୁ କି? ମାଙ୍କ ଉପସ୍ଥିତି ଘର ଭିତରେ ଅଛି, ଏଇଟା ଅନୁଭବ କରିପାରୁଛୁ କି? ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଭାଇ ଶିବିରକୁ ଯାଇଥିଲି, ଆଉ ମଝିରେ କିଛି ସମୟ ଗ୍ୟାପ୍ ଅଛି। ସେ ଭାଇ ଜଣେ ମୋତେ ଡାକିଲେ, ଭାଇ ଆମ ଘର ଟିକେ ଯିବା। ନା ଚାଲନ୍ତୁ ଯିବା। ସେ ରିଟାୟାର୍ଡ଼ କରି ଗୋଟେ ନୂଆ ଘର ବନେଇଛନ୍ତି। ମୋତେ କହିଲେ 85 ଲକ୍ଷ ଖର୍ଚ୍ଚ କରି ଘରଟେ ବନେଇଛନ୍ତି, ବଢ଼ିଆ ଘରଟେ ବନେଇଛନ୍ତି, ଦୁଇ ମହଲା ଘର କରିଛନ୍ତି, ପାର୍ଶ୍ୱର ଘର ଗୋଟେ କରିଛନ୍ତି, ବଡ଼ ଉପରେ ହଲ୍ଟା ଭଳିଆ କରିଛନ୍ତି, ମାଆଙ୍କ ଫଟୋ ବଡ଼ ବଡ଼ ଫଟୋ ବି ରଖିଛନ୍ତି, ମାର୍ବଲ ଫଟୋ କରିଛନ୍ତି। ତାପରେ ଯେଉଁ ଜାଗାରେ ମାଆଙ୍କ ଫଟୋ ରଖିଛନ୍ତି ତା ଆଗରେ ଗୋଟେ ବଡ଼ ଲୁହା ପାଇପ୍ ଦେଇକି ଗୋଟେ ବଡ଼ ସ୍କ୍ରିନ୍ ଟାଙ୍ଗି ଦେଇଛି। ଭାଇ ଆଚ୍ଛା, ଆପଣ ତ ଏତେ ବଢ଼ିଆ ବଢ଼ିଆ ମାଆଙ୍କର ବଡ଼ ବଡ଼ ଫଟୋ ସବୁ ଆଣିକି ରଖିଛନ୍ତି, 6 ଫୁଟ ହାଇଟ୍ର ଫଟୋ ରଖିଛନ୍ତି, ବହୁତ ବଢ଼ିଆ, ଘରର ଚାର୍ମ ବଢ଼ିଯାଉଛି, ବହୁତ ବଢ଼ିଆ। ଆଉ ହେଲେ ସ୍କ୍ରିନ୍ଟା କାହିଁକି ତା ଆଗରେ ପକେଇଛନ୍ତି? କହିଲେ ଭାଇ କଥା କ'ଣ କି, ଆମେ ଯେଉଁ ଯାହା ସବୁ ଗୋଳମାଳ ଘରେ କରୁଛୁ, ଏଇଟା କ'ଣ ମାଆଙ୍କ ଆଗରେ ଦେଖେଇ କରିବୁ ନା? ହୋ, ତାମାନେ ଯେଉଁ ସ୍କ୍ରିନ୍ ପକେଇ ଦେଇଛନ୍ତି ଭାବୁଛନ୍ତି ମା ଦେଖିପାରୁନାହାନ୍ତି ନାଇଁ? ମା ସ୍କ୍ରିନ୍ର ଆଢୁଆଳରେ ରହିଗଲେ ଆଉ ଦେଖିପାରୁନାହାନ୍ତି, ଆଉ ସ୍କ୍ରିନ୍ ଖୋଲିଲେ ଯାଇକି ମା ଦେଖିବେ। ଏଇ ମାନସିକତା କୋଉଦିନ ଦୂର ହବ? କୋଉଦିନ ଦୂର ହବ? ଆଉ କହୁଛୁ ଆମ ଘର ପରିବେଶ କଣ ଆଧ୍ୟାତ୍ମିକ, ଏଇଠି ତାଙ୍କ ପ୍ରିଟେନସନ୍ ହେଲା। କାରଣ ମାଆଙ୍କ ପାଖରେ ଗୋଟେ କଥା, ଘରେ ଆଉ ଗୋଟେ କଥା, ଏଇଟା ତ ହେଲା ପ୍ରିଟେନସନ୍, ଛଳନା। ଆମେ ରିଏଲି ଆଜ୍ it is ଆମେ ହେଇନୁ, ଆମେ ଯେମିତି ପ୍ରକୃତରେ ସେଇଆ ଦେଖଉନୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଗୋଟେ କଥା ଦେଖାଉଛୁ, ଆଉ ଜଣ ପାଖରେ ଆଉ ଗୋଟେ କଥା ଦେଖାଉଛୁ। ଆଉ ଯଦି ଏଇ ପ୍ରକାର ଡୁଆଲ ଜିନିଷ ଆମ ଭିତରେ କାମ କରୁଥିବ, ପିଲା କେମିତି ପରଫେକ୍ଟ ହବ? ଦେଖୁଛୁ ପିଲା ଆମର ବିଗିଡ଼ି ଗଲା, ପିଲା ସେମିତି ଡୁଆଲ ଦେଖେଇବ, ଆମ ପାଖରେ ଗୋଟେ କଥା କହିବ, ବାହାରେ ଆଉ ଗୋଟେ କଥା ଦେଖେଇବ। କ'ଣ ଏଇଟା ଠିକ୍ ହେବ? ଆମ ପାଖରେ ପୁରା ଶାନ୍ତ, ମୋ ପିଲା ତ ସେମିତି ନୁହଁ, ମାଚିକି ତ ମୋ କହେନି, ସିଆଡ଼େ ଯାଇ କାହାକୁ ମାରିଥିବ ତା କର୍ଣ୍ଣମୂଳି ଫଟେଇ ଦେଇଥିବ, କାହାକୁ ଟେକା ମାରିଥିବ ତା ମୁଣ୍ଡ ଫଟେଇ ଦେଇଥିବ, କାହାକୁ ମାରିଥିବ ତା ହାତ ଭାଙ୍ଗି ଦେଇଥିବ। ଆମ ପିଲା ତ ସେମିତି ଦୁଷ୍ଟ ନୁହଁ, ଆମେ ଆଉ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୋ ପିଲା ତ ସେମିତି ନୁହଁ, ତମ ପିଲା କିଛି ସେମିତି ଭୁଲ କହୁଛି। ଗାର୍ଡ଼ିଆନ ଗାର୍ଡ଼ିଆନ ଭିତରେ ଲଢ଼େଇ ହେଇଯାଉଛି।
ବଚସା ଆରମ୍ଭ ହେଇଯାଉଛି। କିନ୍ତୁ ପିଲା ଏଇଟା କାହିଁ କଲା? ଆମ ପାଖରେ ନମ୍ର ବ୍ୟବହାର ଦେଖାଉଛି। ଆମେ ଭାବୁଛୁ ପିଲା ବହୁତ ଶାନ୍ତ ଆମର, ସେ ମାଛିକି ମ କହେନି, କ୍ଲାସରେ କ'ଣ ଅନ୍ୟ ସବୁଆଡ଼େ କ'ଣ ସମସ୍ତେ ତାକୁ ଭଲ କହୁଥିବେ। ଆମେ ଆମ ପରିବେଶରୁ ବାହାରକୁ ଯାଇଛୁ, ପିଲା ଯୁଆଡ଼େ ଯୁଆଡ଼େ ମିଶୁଛି ତା ସହିତ ଦେଖିଛୁ, ଜାଣିଛୁ କ'ଣ କରୁଛି କ'ଣ ନାହିଁ। ସେ ସିଆଡ଼େ ଆଉ ଗୋଟେ ପ୍ରକାର କାର୍ଯ୍ୟକଳାପ ଦେଖାଉଛି, ଆଉ ଆମ ପାଖରେ ଗୋଟେ କାର୍ଯ୍ୟକଳାପ ଦେଖାଉଛି। ଏଇ ଯେଉଁ ଦୁଇ ପ୍ରକାର ଜିନିଷ କାହିଁକି ଦେଖେଇଲା? ଆମେ ପୁରା ମାଆଙ୍କ ଫଟୋ ରଖିଦେଇ ସ୍କ୍ରିନ୍ ମାରିଦେଇଛୁ, ମା ଦେଖିପାରିବନି। ଘରେ ତମର ପାଠ ଯଦି କରିଦେବୁ, ସ୍କ୍ରିନ୍ ଖୋଲିଦେବୁ, ତାପରେ ସେଇ ସମୟରେ ମା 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 ପାଠଚର ମା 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 ବାସ୍। ଆଉ ପାଠଚର ସରିଲା ପରେ ତାର ତମେ ଏବେ ଥା, ପୁଣି କାଲି ପୁଣି ପାଠଚର କଲେ ପୁଣି ପୁଣି ଧ୍ୟାନ କଲା ତମେ ଆସିବ। ତେଣୁ ଆମେ ଏଇ ଯେଉଁ ମାଆଙ୍କ ସହିତ ଏଇ ପ୍ରକାର ଯେଉଁ ଭାବ ରଖିଛୁ, ପାଠଚକ୍ର ସମୟରେ ମା ତମେ, ବାକି ସମୟରେ ଏ ଆଉ ଇଣ୍ଟରଫିୟର କରିବନି, ବାକି ଆମେ ଆମର ଯାହା କରିବା କଥା କରିବୁ। ଏଠି ଡୁଆଲ ଜିନିଷ ଆମ ଭିତରେ ହେଉଛି। ଏଇ ଯେଉଁ ଛଳନା ଚାଲିଛି ଭିତରେ ବାହାରେ ଦୁଇ ପ୍ରକାର ରୂପ, ଆମ ପିଲା ପାଖରେ ସେ ଦୁଇ ପ୍ରକାର ରୂପ ବାହାରିବନି। ତେଣୁ ସିଏ ସିଆଡ଼ୁ ଗୋଟେ କ'ଣ କ୍ରାଇମ୍ କରିଦେଇ ପଳେଇ ଆସିବ, ଆମ ପାଖରେ ମଗିବନି। ମୁଁ ସେମିତି କିଏ କରେ ଦେଖିଛ, ଜାଣିଛ? ନାଇଁ। ମୋ ନାଁରେ ସେ ମିଛ କହିଦେଉଛି। ଆଉ ତ ହଁ, ଆମ ପିଲା ତ କେବେ ସେମିତି କରିବା ପିଲା ନୁହେଁ, ଯାହା କଲେ ତା ସେ କହିଦିଏ। ଆମେ ସହଜେ ସ୍ୱୀକାର କରିପାରୁନୁ। ତେଣୁ ଆମେ ଶୃଙ୍ଖଳାରେ କଠୋର, ହୃଦୟରେ ପ୍ରେମ, ଦୁଇଟା କଥାକୁ ରଖିପାରୁଛୁ କି? ଶୃଙ୍ଖଳାଗତ କ୍ଷେତ୍ରରେ କଠୋର ହେଇପାରୁଛୁ କି? ଶୃଙ୍ଖଳାଗତ କ୍ଷେତ୍ରରେ କଠୋର ମାନେ କ'ଣ? ପିଲା ପ୍ରତି କଠୋର। ଆମେ ଯେଉଁ ଶୃଙ୍ଖଳାଗତ କ୍ଷେତ୍ରରେ କଠୋର କଥା ମୁଁ କହିଲି, ଆମେ ଭାବୁଛୁ ଯଦି ପିଲା ପ୍ରତି କଠୋର ହେବା, ନେଭାର। ଯଦି ଆମେ ଚାହୁଁଛୁ ପିଲାକୁ ନିୟନ୍ତ୍ରଣ କରିବା ପାଇଁ, ତାହେଲେ ଆଗ ନିଜକୁ ନିୟନ୍ତ୍ରଣ କରି ଶିଖିବା। ଆମ ପିଲା ନିୟନ୍ତ୍ରିତ ହଉ ଏଇଟା ଆମେ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଗ ଆମକୁ ନିୟନ୍ତ୍ରିତ ହେବାକୁ ପଡ଼ିବ ନିଜେ ନିଜେ। ଏଇ ଯେଉଁ ସେଲ୍ଫ କଣ୍ଟ୍ରୋଲ, ଆତ୍ମନିୟନ୍ତ୍ରଣ, ଏଇଟା ଯଦି ନ ଆସିଛି ଆମ ଭିତରେ, ଆଉ ଆମ ନିଜ ପାଇଁ ଯେଉଁ ଶୃଙ୍ଖଳାକୁ ଯଦି କଠୋର ନ କରିଛୁ, ଆମେ ଅନ୍ୟ ପାଇଁ କେମିତି ସେ କଠୋର ଶୃଙ୍ଖଳାକୁ ଲଦି ପାରିବୁ? ଆମ ପାଇଁ ଯେଉଁଟା ତା ପାଇଁ ସେଇଟା ନା ନାହିଁ? ଯେଉଁଟା ଆମେ ଆଚରଣ କରିପାରି ନାହୁଁ, ସିଏ ସେଇଟା କରିବ ବୋଲି କେମିତି ଆଶା କରିବୁ? ତେଣୁ ଯେଉଁ ଶୃଙ୍ଖଳାଟି ପାଳନ କରିବା ଦରକାର ଆମ ପିଲା, ସେ ଶୃଙ୍ଖଳା ଆଗ ନିଜ ଉପରେ ଲଦିବା, ନିଜ ଉପରେ କଠୋର ଭାବରେ। ମା ସେଥିପାଇଁ ଲେଖିଲେ, "Examine thyself without pity." ନିଜକୁ ଆଗେ ନିର୍ମମ ଭାବେ ପରୀକ୍ଷା କର, ତମ ଭିତରେ କ'ଣ ଡିଫେକ୍ଟ ସବୁ ଅଛି। ନିଜ ଭିତରେ ଯେତେବେଳେ ତମେ ଜାଣିବ ତମ ଭିତରେ ଡିଫେକ୍ଟ ସବୁ କ'ଣ, ତାପରେ ଯିବ ପିଲାକୁ କହିବା ପାଇଁ। ପିଲାକୁ କହିବା ଦରକାର। ନିଜେ ସଜାଡ଼ି ହେଇଗଲେ, ଉଦାହରଣ ହେଇଗଲେ, ପିଲା ଅଟୋମେଟିକ୍ ଆମକୁ ଅନୁକରଣ କରିବ। କାରଣ ତା ଭିତରେ କୋଉଠି ନା କୋଉଠି ଗୋଟେ ଭାବ ଦେଖେଇବ ଭଲ କୋଉଟା। ତାକୁ ବହୁତ ଖରାପ କରି କରିକା କରି କରିକା ଆକ୍ଚା ଲାଗିଯିବ। ଭଲ କୋଉଟା? ମୋ ମା ବଢ଼ିଆ, ମୋ ମା କେତେ ସହିପାରୁଛି, ମୋ ମା କେତେ ସତ୍ୟନିଷ୍ଠ, କେବେ କାହିଁ କହୁନି, କାହା ସହିତ କଳି ଝଗଡ଼ା ନାହିଁ। ଘରେ ତାର ଯାହା ହେଉଛି ଆସିକି ମାଆଙ୍କ ପାଖରେ ଜଣାଉଛି, ସବୁବେଳେ ମାଆଙ୍କ ପାଖରେ ଜଣାଉଛି, ମାଆଙ୍କ ବହି ସବୁବେଳେ ପଢ଼ୁଛି, ଅସୀମ ଧୈର୍ଯ୍ୟ ରଖୁଛି। କେତେ ଅଭାବ ଅନଟନ ଭିତରେ ମଧ୍ୟ ନିଜେ ନ ଖାଇ ନ ପିଇ ଆମକୁ ଖାଇବା ପିଇବାକୁ ଦେଇଛି। ଆମ ପାଇଁ କେତେ କ'ଣ ସେ ସହୁଛି, ଆମ ଦେହ ପାଇଲେ ଆମ ଯତ୍ନ କେତେ ନେଉଛି। ମୋ ମା ପ୍ରତି ମୋର କର୍ତ୍ତବ୍ୟ ରହିଛି, ମୋ ମାଆକୁ ମାନିବି। ତା ଭିତରେ କେହି ଜଣେ ତାକୁ କହିଦେବ, ମୁଁ ଆଗ ଚେତନା କଥା କହୁନି, ତାର ଗୋଟେ କନସାଇନ୍ସ ଅଛି। କନସାଇନ୍ସ ମିନ୍ସ ବିବେକ। ପିଲାର ବିବେକ କ୍ରିୟା କରିଯିବ, ସେ ମାନିବାକୁ ବାଧ୍ୟ ହେବ। ମା ତାକୁ କହିବାକୁ ଯାଉନି, କିନ୍ତୁ ପିଲା ଆପେ ଆପେ ଆସୁଛି ମାର ସେବା କରିବା ପାଇଁ। ଆଜି ମା କିଛି ଗୋଟେ ଅସୁବିଧାରେ ପଡ଼ିଗଲା, ପିଲା ଆସିକି କାନ୍ଦି ପକାଉଥିବ, ଗୋଡ଼ ଆଉଁସି ଦେଉଥିବ, ମୁଣ୍ଡ ଚିପି ଦେଉଥିବ। ମା ଖାଉନି, ତାକୁ ନିଜେ ଚାମଚରେ ଖୋଇ ଦେଉଥିବ। ତେଣୁ ଏଇ ଯେଉଁ ପିଲାର ସେବା କରିବାର ଯେଉଁ ଭାବ, ହସ୍ପିଟାଲିଟି ମାଇଣ୍ଡ ପିଲା ଭିତରେ ତିଆରି କରିବା ପାଇଁ ମା ତତ୍ପରତା ପ୍ରକାଶ କରିଛି। କାରଣ ସେ ମା ତାର ଅନ୍ୟମାନଙ୍କ ପ୍ରତି ହସ୍ପିଟେବୁଲ ହେଇଛି। ଯିଏ ଯାହା ଦେହ ପା ଘରର ହେଇଥିଲେ ବି ସେ ସେବା କରିଛି। ନିଜେ ନ ଖାଇ ଅନ୍ୟମାନଙ୍କୁ ଆଗ ଖାଇବାକୁ ଦେଇଛି, ପରେ ସେ ନିଜେ ଖାଇଛି। ବଳିଲେ ଖାଇଲା, ନ ନାହିଁ ଖାଇଲା ନାହିଁ। ଆମ ପାଇଁ ଦରକାର ପଡ଼ିଲେ ସେ ଉପବାସ ବି ରହିଛି। ତେଣୁ ମା କେତେ ସହିଛି, ଏଇ କଥାଟା ଯେତେବେଳେ ପିଲା ଦେଖିବ, ଜାଣିବ, ତା ଭିତରେ ସେଇ ପ୍ରକାର ଭାବ ତିଆରି ହେଇଯିବ। ତେଣୁ ଆଚରଣଗତ ପ୍ରଭାବରେ ପିଲା ପ୍ରଭାବିତ ହେବେ। ତେଣୁ ଘର ପରିବେଶଠୁ ଆଧ୍ୟାତ୍ମିକତା କେମିତି କରିବା? ମାଙ୍କ ସହିତ ପ୍ରତି କାର୍ଯ୍ୟକୁ ଯୋଡ଼ିବା, ପ୍ରତି ଚିନ୍ତାକୁ ଯୋଡ଼ିବା, ପ୍ରତି ଅନୁଭବକୁ ଯୋଡ଼ିବା। ଆମେ କହୁଛୁ ନା, ପାଠଚକ୍ର ସମୟରେ ଖାଲି ମା ମା ନା, ବାକି ସମୟରେ ନୁହେଁ, ରୂପାନ୍ତର ହେଇପାରିବାନି। ଯଦି ଏଇ ମେଣ୍ଟାଲିଟି ଆମର ରହିଥିବ, ଆମେ କେବେ ମଧ୍ୟ ରୂପାନ୍ତର ହେଇପାରିବାନି। ଆଧ୍ୟାତ୍ମିକ ପରିବେଶ କେମିତି ତିଆରି କରିବା?
ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ କଳହ ନାହିଁ, ଦ୍ୱନ୍ଦ୍ୱ ନାହିଁ, ଅବିଶ୍ୱାସ ନାହିଁ, ସନ୍ଦେହ ନାହିଁ, କପଟତା ନାହିଁ, ଛଳନା ନାହିଁ, ସତ୍ୟନିଷ୍ଠ ଭାବ ଅଛି, ପୁରା ଆନ୍ତରିକତା ଅଛି, ପ୍ରେମ ଅଛି, ଘୃଣା ନାହିଁ, ସହଯୋଗ ଅଛି, ଅସହଯୋଗ ନାହିଁ, ଔଦାର୍ଯ୍ୟ ଅଛି। କ'ଣ ଗୋଟେ ଭୁଲ ହେଇଛି, ହଁ ହେଲା, କ'ଣ ହେଲା, ଭୁଲ ହେଲା, କ'ଣ ହେଲା, ଭୁଲ ମଣିଷ ମାତ୍ରେ ଭୁଲ ହୁଏ, ଭୁଲ ହେଲା, ଭୁଲ ହେଲା, ତାକୁ ପାଇଁ ଏତେ କାହିଁକି ରିଜିଡ଼ ହେଉଛ ଭୁଲଟା ପାଇଁ? ତା ଆଗରେ ଠିକଟା କ'ଣ କରିକି ଦେଖେଇ ତ ସେ ଜାଣିଦେବ, ତାପରେ ସେ ଠିକଟା ଶିଖିଯିବ। ଆଉ ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି ବାରମ୍ବାର କହୁଛ, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି କହିଲେ କ'ଣ ସେ ଠିକ୍ ହେଇଯିବ? ଭୁଲଟାକୁ ବାରମ୍ବାର ଭାଳିହେଲେ ସେ ସଂଶୋଧିତ ହେବାରେ ସାହାଯ୍ୟ କରେନି, ବରଂ ଅଧିକ। ଜଣେ ଚୋରି କରି ତାକୁ କୁହାଯାଏ ସେଇଟା ଚୋରଟା, ଚୋର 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 ଯଦି ବାରମ୍ବାର କୁହାଯିବ, ଚୋରି ନ କରି ମୋତେ ଚୋର କୁହାଯାଉଛି, ମୁଁ ଚୋରି କରିକି ଦେଖେଇବି। ଏଇଟା ବାଜେ ପିଲାଟା ବୋଲି ସ୍ଲାଙ୍ଗ ୱାର୍ଡ଼ କହିଦେଉଛୁ। ମୁଁ କ'ଣ ବାଜେ ପିଲା? ବାଜେ କାମ କ'ଣ ସେ ଦେଖିନି, ମୁଁ ବାଜେ କରିକି ଦେଖେଇବି। ଏତେ ଭଲ କଲା ପରେ ମୋତେ କହୁଛି ବାଜେ ପିଲା, ଏତେ ନମ୍ରରେ କଥା କଲା ପରେ ପୁଣି କହୁଛି କ୍ରୂର ପିଲା, ଉଗ୍ର ପିଲା। ମୁଁ ସେ ଉଗ୍ରତା ଦେଖେଇବି। ତା ଭିତରେ ଆମେ ତିଆରି କରିଦେଉଛୁ ଉଗ୍ରତାକୁ କହିକି। କେବେ ଏଇଟା ଜାଣିପାରୁଛୁ କେମିତି କାହା ସହିତ ଡିଲ୍ କରିବା ଦରକାର ପରିବାର ସଦସ୍ୟମାନଙ୍କ ପ୍ରତି? କେବେ ଆମେ ଶିଖିପାରୁଛୁ? ଅନ୍ୟମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଆମର କେମିତି ଅଛି କେବେ ଜାଣିପାରୁଛୁ? କେବେ ସମୀକ୍ଷା କରିପାରୁଛୁ? ପରିବାର, ଆମେ ସମସ୍ତେ ଗୋଟେ ପରିବାର କାହାକୁ କୁହାଯାଏ? ଏ ଯେଉଁ ପରିବାର କଥା କୁହାହେଉଛି, କ'ଣ ପରିବାର କହିଲେ ତାର ପ୍ରକୃତ ପରିଭାଷା କ'ଣ? ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ରର ନାମ ହେଉଛି ପରିବାର। ମୁଁ ବାକ୍ୟଟା ଆଉ ଥରେ କହୁଛି, ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ରର ନାମ ହେଉଛି ପରିବାର। ପରସ୍ପର ସହଯୋଗ ଥିବ, ବ୍ୟକ୍ତିର ଆତ୍ମବିକାଶରେ ସହଯୋଗ। ତେଣୁ ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ର। ସମସ୍ତେ ଗୁରୁତ୍ୱ ଦେଉଥିବେ ଆତ୍ମବିକାଶ ପାଇଁ। ଯେଉଁମାନେ ଆତ୍ମାର ବିକାଶକୁ ଗୁରୁତ୍ୱ ଦେଉଛନ୍ତି, ଆଉ ଜଣଙ୍କର ଆତ୍ମବିକାଶରେ ମୁଁ କେତେ ସହଯୋଗ ହେଇପାରିବି, ମୋ ଆତ୍ମାର ବିକାଶରେ ସିଏ କେତେ ସହଯୋଗ ହେଇପାରିବ, ଏମିତି ପରସ୍ପର ଆତ୍ମାର ବିକାଶରେ ଯଦି ସହଯୋଗ କରୁଥିବେ, ରାଗ ନାହିଁ, ହିଂସା ନାହିଁ, ଅହିଂସା ନାହିଁ, ଲୋଭ ନାହିଁ, ଅହଙ୍କାର ନାହିଁ, ବାଦ ନାହିଁ, ବିବାଦ ନାହିଁ, ବିଦ୍ୱେଷ ନାହିଁ, ଅହଙ୍କାର ନାହିଁ, ସ୍ୱାର୍ଥପରତା ନାହିଁ, ଛଳନା ନାହିଁ, କପଟତା ନାହିଁ। ତେଣୁ ଏଇ ଯେଉଁ ଗୁଣ ଗୁଡ଼ାକ ନାହିଁ ଯେଉଁ ପରିବେଶ ଭିତରେ, ପିଲାଟି ଦୁଃଖ କ'ଣ ସେ ପରିବେଶରେ ଜାଣିପାରିବନି। ସେ ଅନ୍ୟକୁ କାହିଁ ଦୁଃଖୀ କରାଇବ? ପିଲା ଘରେ କାନ୍ଦିବାକୁ ସୁଯୋଗ ପାଉନି, ସେ ଅନ୍ୟ କିଏ କନ୍ଦେଇବ? ଯେ କାନ୍ଦି ନେଇ, କାନ୍ଦ କ'ଣ ଜାଣିନି, ସେ ଅନ୍ୟ କେମିତି କନ୍ଦେଇବ? ତେଣୁ ସବୁବେଳେ ଯଦି ଖୁସିରେ ରହୁଛି, ଖୁସିର ମହଲଟା କ'ଣ ସେ ନିଜେ ଅନୁଭବ କରିଛି, ତ ସେ ଚାହିଁବ ମୁଁ ଏ ଖୁସି ସମସ୍ତଙ୍କୁ ବାଣ୍ଟିବି, ମୁଁ ଯେଉଁ ଖୁସି ପାଉଛି ସେଇ ଖୁସିଟା ସମସ୍ତଙ୍କୁ ବାଣ୍ଟିବି। ତେଣୁ ପିଲା ଖୁସି ବାଣ୍ଟିବା ପାଇଁ ତତ୍ପରତା ପ୍ରକାଶ କରିବ। ପିଲା ସିନା ଖୁସିରେ ରହିଲେ, ଆମେ ପା ତା ଖୁସିରେ ପାଣି ଢାଳି ଦେଉଛୁ। ପିଲା ଯଦି ଖୁସିରେ ଗୋଟେ କାଦୁଅ ଧରିକି କ'ଣ ଗୋଟେ କରି ବସିଲାଣି, ବା କାଗଜ ଚୁମ୍କି ଅଠା କଇଁଚି ଧରିକି ବସିଗଲାଣି, କ'ଣ ଗୋଟେ ହ୍ୟାଣ୍ଡୱାର୍କ ବନେଇଦେଲାଣି, ଏଇ ପାଠ ପଢ଼ା ଛାଡ଼ିକି ଏଠି ଗୋଟେ କ'ଣ କରୁଛୁ? ଆମର ଯେଉଁ ଗର୍ଜିୟସ୍ ବୟସ ସଇଲା, ପିଲା ତାର ସବୁ ଫୁଟୁଲ ଫୁଟା ଧରିଦେଇକି ଗଲାଣି, ପାଠ ଧରିକି ବସିଲାଣି। ଆଚ୍ଛା, ସେ ଯେଉଁ ପାଠରେ ବସିଲା, ଆମେ ଦେଖିବ, ଆମେ ଯେମିତି ଦେଖିବା, ହଁ ମୋ ପିଲା ପଢ଼ିଲା, ସତରେ ପଢ଼ୁଥିବ? ସେ ଆମ ପାଖରେ ଛଳନା କରୁଛି କି ନାହିଁ କୁହନ୍ତୁ? ସେ ଆମ ପାଖରେ ଛଳନା କରୁଛି ନା ନାହିଁ? ସେ ଆମକୁ ଦେଖେଇବା ପାଇଁ, ହଁ ବା ପଢ଼ୁଛି ପରା, ଦେଖୁନ କ'ଣ କରୁଛୁ, ସାମାଜିକ ପଢ଼ୁଛୁ, ହଉ ଏତିକିଟା ପଢ଼ିଥା ମୁଁ ପଚାରିବି। ସେ ତାର ଅନେଇକି ଥିବ, ତାର ତା କାମରେ ତାର ଚିନ୍ତା କରୁଥିବ। ତାପରେ ପଚାର, ଏଇଟା ଆସୁନି, ଏଇଟା ମନେ ରହୁନି। ଆଉ ପିଲା କହିବ ମନେ ରହୁନି, କାରଣ ସେ ପ୍ରକୃତରେ ନିଜେ ପ୍ରେରିତ ହେଇନି ପାଠକୁ ସେ ପ୍ରେରିତ ହେଇନି, ତାର ପାଠ ପ୍ରତି ଆଗ୍ରହ ଆସିନି। ଆମେ ଯେହେତୁ ରାଗୁଛୁ, ଗାଳି ଦେଉଛୁ, ତେଣୁ କାହିଁକି ରାଗିବା, କାହିଁକି ଗାଳି ଦେବା, ଏ ଭୟରେ ସେ କ'ଣ କରୁଛି, ଆମକୁ ଦେଖେଇବା ପାଇଁ, ଦେଖ ମୁଁ ବହି ଧରିକି ବସିଛି, ଦେଖ ମୁଁ ଖାତା ଧରିଛି, ଦେଖ ମୁଁ ପାଠ କରୁଛି। ମା ଜାଣେ ହଁ ମୋ ପିଲା ପାଠ ପଢ଼ୁଛି। ଏଇଟା ଛଳନା। ତେଣୁ ପିଲା ଆମ ପାଖରେ ଛଳନା କରିଦେଉଛି। କାହିଁ କଲା? ଆମେ ସେ ଯାହା କରିଗଲା ତା ଭିତରେ ଖୁସିଟାକୁ ଦେଖିପାରିଲୁ ନାହିଁ। ଗୋଟେ ଖୁସିରେ ତ କରୁଛି ନା, ତେଣୁ ସେ ଖୁସି ଭିତରେ ତାର ବିକାଶଟା ଅଛି ବୋଲି ଆମେ ଜାଣିପାରୁନୁ। ଆମେ କହୁଛୁ ପାଠରେ ତା ବିକାଶ ଅଛି। ଏଇ ମାନସିକତା କୋଉଦିନ ଦୂର ହବ? ପିଲା ଖୁସିରେ ତାର ଯଥାର୍ଥ ବିକାଶ ସମ୍ଭବ, ତା ସ୍ୱାଧୀନତାରେ ତାର ଯଥାର୍ଥ ବିକାଶ ସମ୍ଭବ। ଆମେ ତ ସ୍ୱାଧୀନତା ହଜେଇ ଦେଉଛୁ, ତା ସହଜାତ ବିକାଶକୁ ଆମେ ପ୍ରତିହତ କରିଦେଉଛୁ, ସ୍ୱାଭାବିକ ବିକାଶକୁ ଆମେ ପ୍ରତିହତ କରିଦେଉଛୁ। କେଉଁ ପ୍ରକାର ଗଢ଼ୁଛୁ ଆମେ? କେଉଁ ପ୍ରକାର ଶିକ୍ଷା ଆମ ଭିତରେ କାମ କରୁଛି? ପିଲାକୁ ସ୍ୱାଧୀନତା ଭିତରେ ଆମେ ଛାଡ଼ି ଆମେ ଭାବୁଛୁ କ'ଣ କି ମନ ଇଚ୍ଛା କରିବେ ପୁରା। ଭାଇ, ପିଲାଙ୍କୁ ଯଦି ଆକଟ ନ କରିବ, ପିଲା ତା ନିଜ ଭିତରେ ଭୟ ରଖିବ ନା, ମୁଁ ଏଇଟା କଲେ ମୋତେ ଅନ୍ୟ ଜାଗାରେ ନିନ୍ଦିତ ହେବାକୁ ପଡ଼ିବ, ଏଇଟା କେହି କରିନାହାନ୍ତି, ଏ ପ୍ରକାର କାମ କଲେ ଅନ୍ୟମାନଙ୍କଠି ମୋତେ ପରିହାସିତ ହେବାକୁ ପଡ଼ିବ, ଅନ୍ୟମାନଙ୍କ ପାଖରେ ଲଜ୍ଜିତ ହେବାକୁ ପଡ଼ିବ, ନା ମୁଁ ଏ କାମ କେବେ କରିବିନି। ପିଲା ଆଗ ସେଇ ଜିନିଷଟା ଫିଲ୍ କରୁ ଯେ ମୁଁ ଯଦି ଏ କାମଟା କରିଦିଏ, ମୋତେ ଅନ୍ୟମାନଙ୍କ ପାଖରେ ମୋତେ ଲଜ୍ଜିତ ହେବାକୁ ପଡ଼ିବ, ମୁଁ ଏ ଲଜ୍ଜିତ ହେବାକୁ ଚାହେଁ ନା, ମୁଁ ଏ କାମ କରିବି କାହିଁକି, ଲଜ୍ଜିତ ହେବି କାହିଁକି? ପିଲା ନିଜେ ବାଛିଲା ନା ନାହିଁ, ସେ କେଉଁ କାମ କଲେ ଲଜ୍ଜିତ ହେବ ନାହିଁ, ସେ ବାଛିବ ସେ କାମକୁ। ଆଉ ଆମେ ତ ସେ ଯାହା କରିଦେଉଛୁ ରୋକିବା ଆରମ୍ଭ କରିଦେଲୁ। ଆମେ ରୋକିବା ପାଇଁ କୋଟା ନେଇଯାଇଛୁ, ଟେଣ୍ଡର ନେଇଯାଇଛି ହେଲା। ତ ସେ ଯେଉଁ କାମ କରିବେ ଆମେ ରୋକିବୁ କାହିଁକି? କେବଳ ପାଠ ଭିତରେ ତାକୁ ପ୍ରେରିତ କରିବୁ, କେବଳ ପାଠ, କେବଳ ପାଠ। ସତେ ପାଠ ଭିତରେ ସବୁଗୁଡ଼ା ରହିଛି, ବହିର ଲେଖା ଭିତରେ, ବହିର ପାଠ ଭିତରେ ସତେ ଏମିତି ଚେତନାଟା ପୁରା ଢୁକିକି ରହିଛି। ଆମେ ତା ଭିତରେ ଚେତନାକୁ ଉଦ୍ଭବ କରିଦେବୁ, ହବ କେବେ ହବ? ତେଣୁ ପିଲା ଯେଉଁ ଆଧ୍ୟାତ୍ମିକ ପରିବେଶ କଥା କହୁଛେ, ପିଲା ଘରର କିଛି ସମସ୍ୟା ଆସୁଛି, ପ୍ୟାରେଣ୍ଟସ୍ ମାନେ ଆସିକି ମାଆଙ୍କ ପାଖରେ କଲେକ୍ଟିଭ ପ୍ରାର୍ଥନା କରୁଛନ୍ତି କି? ଗୋଟିଏ କଥା ମନେ ରଖିବା, a collective aspiration can change the course of all circumstances. ମୁଁ ଆଉଥରେ କହୁଛି ବାଣୀ, ଏ କଲେକ୍ଟିଭ ଆସ୍ପିରେସନ୍, ଗୋଟେ ସାମୂହିକ ଅଭିପ୍ସା, ସମସ୍ତେ ଆସିବେ ମାଆଙ୍କୁ ପ୍ରାର୍ଥନା କରିବେ ଗୋଟିଏ ଉଦ୍ଦେଶ୍ୟରେ। A collective aspiration can change, ପରିବର୍ତ୍ତନ କରିଦେଇପାରେ, ଦ କୋର୍ସ ଅଫ୍ ସାର୍କମଷ୍ଟାନ୍ସେସ୍, ଯେଉଁ ପରିସ୍ଥିତି ତିଆରି ହେଇଛି ତାର ଗତିପଥକୁ ବଦଳାଇ ଦେବ। ତେଣୁ ଆମ ଘରେ ଆଜି କିଛି ଗୋଟେ ଅଡ଼ୁଆ ପରିସ୍ଥିତି ହେଇଛି, କଲେକ୍ଟିଭଲି ପ୍ରେୟାର କରିପାରୁଛେ କି ସମାଧାନ କରିବା ପାଇଁ? କରିପାରୁନୁ। ଆମେ ମାଆଙ୍କୁ ଜାଣିଛୁ, ଆମେ ଆମର ପାଠ କରୁଛୁ, ସିଏ ତାର କିଏ ଜାଣିନାହାନ୍ତି। ସେ ସାଇବାବାଙ୍କୁ ଧରିଛନ୍ତି, ସେ ନିଗମାନନ୍ଦଙ୍କୁ ଧରିଛନ୍ତି, ସେ ଅନେକ ଦୀକ୍ଷା ନେଇଛନ୍ତି, ସେ 5ଟା ପୂର୍ବରୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇ ଦେଉଛନ୍ତି। ଯାହାକୁ ଯାହା ହେଲା କିଛି କଥା ନାହିଁ। ହେଲେ ଆସ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ବସିକି, ଯିଏ ଯାହାକୁ ପାରୁଛ ଡାକ, ଆସ ତମ ସାଇବାବାଙ୍କୁ ଡାକ, ତମ ସେ ନିଗମାନନ୍ଦଙ୍କୁ ଡାକ, ସିଏ ତାଙ୍କ ଅଲେଖ ବାବାକୁ ଡାକନ୍ତୁ, ଆମେ ଆମର ମା ସବୁ ଡାକିବା, ଆସ। ତେଣୁ ଆମେ ତ ଗୋଟେ ଚିନ୍ତାଧାରା ରଖିବା କଥା କିଛି ନା ନାହିଁ, ସେ ଯାହାକୁ ବି ଧରନ୍ତୁ ଭଗବାନ ବୋଲି ତ ମାନିଛନ୍ତି ନା। ଆମେ କହୁଛୁ ନା ଆମ ମା ସେ ଗ୍ରହଣ କରିପାରିଲେନି, ସିଏ ଅଲଗା ଗୋଷ୍ଠୀ, ସେ ନିଗମାନନ୍ଦ ଗୋଷ୍ଠୀ। ଆମ ଭିତରେ ପାଇ ଗୋଷ୍ଠୀ ବିବାଦ ତିଆରି ହେଇଗଲା। ଏ ଯେଉଁ ଗୋଷ୍ଠୀ ବିଭେଦ ତିଆରି ହେଇଗଲା, ବିଭାଜନ ତିଆରି ହେଇଗଲା, ସେ ହେଲା ଆମେ ଆମ ଭିତରେ ସ୍କୁଇଚ୍, ସେ ତା ଭିତରେ ସ୍କୁଇଚ୍, ସେ ତା ଭିତରେ, ଏଇଭଳି ସବୁ ଠୁଳ ହେଇଗଲୁ। ଏଇଟାକୁ କ'ଣ କୁହାଯିବ ସଂଗତି? ଏଇଟାକୁ କେବେ ସଂଗତି କୁହାଯିବନି। ତେଣୁ ଆଧ୍ୟାତ୍ମିକ ପରିବେଶ ଏଠି କୋଉଠି ତିଆରି ହେବ? ଯିଏ ଯାହାକୁ ଭଗବାନ ବୋଲି ମାନିକି ପ୍ରାର୍ଥନା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପରସ୍ପରକୁ ଗୋଟେ ଆହ୍ୱାନ ଦେବା, ଆସ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତେଣୁ ପ୍ରାର୍ଥନା ଯେତେବେଳେ ବସୁଛେ, ଯିଏ ଯାହାକୁ ପାରିବେ ତାଙ୍କ ଭଗବାନଙ୍କୁ ଏଇ ଉଦ୍ଦେଶ୍ୟରେ, ଗୋଟିଏ ଉଦ୍ଦେଶ୍ୟରେ ସମୂହ ଭାବରେ ପ୍ରାର୍ଥନା କରିବା, ଗୋଟିଏ ଉଦ୍ଦେଶ୍ୟରେ, ତାହେଲେ ପରିବେଶ ବଦଳିଯିବ, ପରିସ୍ଥିତି ବଦଳିଯିବ। ଆଉ ଏଇଟା ଯେତେବେଳେ ପିଲା ଦେଖିବେ, ଆମ ଛୁଆମାନେ ଦେଖିବେ, ଆମର ଯାହା କିଛି ହେଲେ ସମସ୍ତେ ମିଶିକି ପ୍ରାର୍ଥନା କରୁ। ତେଣୁ ପିଲା ଯଦି କିଛି କାହାର ସମସ୍ୟା ହେଇଗଲା, ଦେଖିଲା, ଏଇ ଆସ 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 ମାଆଙ୍କୁ ପ୍ରାର୍ଥନା କରିବା, ବା ସିଏ ତା ସାଙ୍ଗସାଥିକୁ ଡାକିକି ପ୍ରାର୍ଥନା କରିବ। ତେଣୁ ଏଇଟା କେଉଁଠି ଶିଖିଥିଲା? ଘରେ ତାଙ୍କର ହୁଏ, ସେଇଟା ଯାଇକି ସେ ଅନ୍ୟଠି ମଧ୍ୟ ସେଇଆ କଲାଣି। ଖେଳିଲା ବେଳେ କିଏ ପଡ଼ିଗଲା କି କ'ଣ ହେଲା, ରୋ ରୋ ତୁ ପ୍ରାର୍ଥନା କରିବା, ମାଆଙ୍କ ନାମ ଜପ କରିବା। ମା ନାମ ଜପ କଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। କାରଣ ସେ ଘରେ ଆମେ ନାମ ଜପ କରୁଛୁ, ସମାଧାନ ହେଇଛି, ପରିସ୍ଥିତି ଦେଖିଛି ସେ। ତେଣୁ ସେ ସେଇଟା ଯାଇକି ସାଙ୍ଗସାଥିମାନଙ୍କ ପାଖରେ ମଧ୍ୟ କିଛି ଅସୁବିଧା ହେଇଗଲେ, ବା ତା କ୍ଲାସ୍ ରୁମ୍ରେ ଯଦି କିଛି ଅସୁବିଧା ହେଇଗଲେ, ବା ତା ଅନ୍ୟ କେଉଁଠି ଖେଳୁଥିଲା ବେଳେ କିଛି ଅସୁବିଧା ହେଇଗଲେ, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି? ସେ ମା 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 ଡାକୁଛି। କେଉଁଠି ଶିଖିଲା ସେ? ଏଇ ପରିବେଶ ଭିତରୁ। ତେଣୁ ଆମେ ଖାଲି ପାଠଚକ୍ର ମେକାନିକାଲ ୱେରେ କରିଦେଲେ ଚଳିବ ନାହିଁ, ଆମକୁ ପାଠଚକ୍ର ନେଇ ବଞ୍ଚିବାକୁ ପଡ଼ିବ। ପାଠଚକ୍ରରେ ମା ସହିତ ଯାହା କହିଛନ୍ତି ଆମକୁ ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ, ସେଇ ଧାରାରେ ଆମ ଜୀବନକୁ ଗଢ଼ିବାକୁ ପଡ଼ିବ, ତେବେ ଯାଇ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଇପାରିବ। ଆଉ ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ ପିଲା ଉପଯୁକ୍ତ ଖୋରାକ ପାଇପାରିବ, ତା ଆତ୍ମା ବିକାଶ ପାଇଁ ଆମେ ସହଯୋଗ କରିପାରିବା। ଧନ୍ୟବାଦ।